ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମିଶନ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ପଢ଼ିବୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦକୁ। ଆମର ପ୍ରଥମ ଶବ୍ଦ ହେଉଛି ଅର୍ଘ୍ୟ। ଅର୍ଘ୍ୟ ମାନେ କ'ଣ? ପୂଜା ଦ୍ରବ୍ୟ। ସେହି ସମାନ ଶବ୍ଦ ଅର୍ଘ୍ୟ ମାନେ ହେଉଛି କ'ଣ ନା ମୂଲ୍ୟ। ନେକ୍ସଟ ହେଉଛି ଅନଳ। ଅନଳ ମାନେ କ'ଣ? ଅନଳ ମାନେ ହେଉଛି ଅଗ୍ନି। ଅନିଳ ମାନେ ହେଉଛି ଆମର କ'ଣ? ବାୟୁ। ଅ ନରେ ହସେଇଳ ଅନିଳ ହେଉଛି ବାୟୁ। ଅ ନରେ ଦୀର୍ଘେଇଳ ଅନିଳ ହେଉଛି ଯେଉଁଟା ନୀଳ ନୁହେଁ। ଅନେକ ହେଉଛି ଏକରୁ ଅଧିକ, ଆଉ ଅନୈକ୍ୟ ହେଉଛି ପ୍ରଭେଦ। ଅନ୍ନ ଖାଦ୍ୟ, ଅନ୍ୟ ଇତର। ନେକ୍ସଟ ହେଉଛି ଅନ୍ନପୁଷ୍ଟ। ଅନ୍ନପୁଷ୍ଟ ମାନେ ହେଉଛି ଅନ୍ନ ଦ୍ୱାରା ପାଳିତ। ଅନ୍ୟ ପୁଷ୍ଟ ମାନେ ହେଉଛି କୋକିଳ। ନେକ୍ସଟ ହେଉଛି ଅବଦାନ। ଅବଦାନ ମାନେ ହେଉଛି ଅର୍ଘ୍ୟ। ଅବଧାନ ହେଉଛି ମନୋଯୋଗ। ଅବଦ୍ୟ। ଅବଦ୍ୟ ହେଉଛି ଅକଥ୍ୟ। ଅବଧ୍ୟ ହେଉଛି ବଧର ଅଯୋଗ୍ୟ। ନେକ୍ସଟ ହେଉଛି ଅବହିତ। ଅବହିତ ହେଉଛି ମନୋଯୋଗ ସହିତ। ଅବିହିତ ହେଉଛି ଅନୁଚିତ, ଆଉ ଅଭିହିତ ହେଉଛି କଥିତ। ସେହିପରି ଦେଖନ୍ତୁ ଅଳିକ। ଅଳିକ ମାନେ କ'ଣ? ଅଳିକ ମାନେ ହେଉଛି ଆମର ଲଲାଟ। ଅଳରେ ଦୀର୍ଘଇକ ଅଳିକ ମାନେ ହେଉଛି ମିଥ୍ୟା। ନେକ୍ସଟ ହେଉଛି ଅଶ୍ମ। ଅଶ୍ମ ମାନେ କ'ଣ ନା ଅଶ୍ମ ମାନେ ହେଉଛି ପଥର। ଅଶ୍ୱ ମାନେ ହେଉଛି କ'ଣ ଆମର ଘୋଡ଼ା। ନେକ୍ସଟ ହେଉଛି ଅଶନ। ଅଶନ ମାନେ କ୍ଷେପଣ। ଅ ତାଲେବସ ଦନ୍ତନ ଅଶନ ମାନେ ହେଉଛି ଆମର ଭୋଜନ। ଅ ଦନ୍ତସରେ ହସେଇତ ଅସିତ ହେଉଛି କୃଷ୍ଣ। ଅ ତାଲେବସ ହସେଇତ ଅସିତ ହେଉଛି ଭକ୍ଷିତ। ସେହିପରି ଅ ଦନ୍ତସରେ ଦୀର୍ଘଇତ ଅସିତ ହେଉଛି ଯାହା ଶୀତ ନୁହେଁ। ତାହେଲେ ଅସିତର ଆମର ତିନୋଟି ଅର୍ଥ ଅଛି। କ'ଣ କ'ଣ? ଗୋଟେ ହେଲା କୃଷ୍ଣ, ଗୋଟେ ହେଲା ଭକ୍ଷିତ, ଗୋଟେ ହେଲା ଯାହା ଶୀତ ନୁହେଁ। ସେହିପରି ତାପରେ ଆମର ନେକ୍ସଟ ୱାର୍ଡ଼ ଆସୁଛି ଅଂଶ। ଅରେ ଅନୁସ୍କାର ଦନ୍ତସ ଅଂଶ। ଅଂଶ ମାନେ ହେଉଛି ଆମର କ'ଣ? ସ୍କନ୍ଧ। ଅରେ ଅନୁସ୍କାର ତାଲେବସ ଅଂଶ ମାନେ ହେଉଛି ଆମର କ'ଣ ନା ଭାଗ। ନେକ୍ସଟ ହେଉଛି ଆମର ଅସି। ଅସି ମାନେ କ'ଣ? ଅସି ମାନେ ହେଉଛି ଅ ଦନ୍ତସରେ ହସେଇ ଅସି ହେଲା ଖଡ଼ଗ। ଅ ତାଲେବସରେ ହସେଇ ଅସି ହେଲା ଆମର ସଂଖ୍ୟା ବିଶେଷ। ନେକ୍ସଟ ହେଉଛି ଆମର ଆତ୍ତ। ଆତ୍ତ ମାନେ କ'ଣ? ଆତ୍ତ ମାନେ ହେଉଛି ଗୃହୀତ ବା ପ୍ରାପ୍ତ। ଆର୍ତ ମାନେ ହେଉଛି ଆମର ପୀଡ଼ିତ। ନେକ୍ସଟ ହେଉଛି ଆବୃତ। ଆବୃତ ମାନେ କ'ଣ ନା ଆବୃତ ମାନେ ହେଉଛି ଆଚ୍ଛାଦିତ। ଆବୃତ ମାନେ ହେଉଛି ପଠିତ। ନେକ୍ସଟ ଆସୁଛି ଆମର ଆଭାସ। ଆ ଭରେ ଆକାର ଦନ୍ତସ ଆଭାସ ମାନେ ହେଉଛି ସୂଚନା। ଆ ଭରେ ଆକାର ମୂର୍ଦ୍ଧନ୍ୟସ ଆଭାସ ମାନେ ହେଉଛି ଆମର କ'ଣ? ଭାଷଣ। ନେକ୍ସଟ ହେଉଛି ଆମର ଆୟତ। ଆୟତ ମାନେ କ'ଣ ନା ସମକୋଣୀ ସମାନ୍ତରାଳ କ୍ଷେତ୍ର, ଯେଉଁ ଆମର ଆୟତ କ୍ଷେତ୍ର ହୋଇଥାଏ ସେଇଟା ହେଉଛି ଆୟତ। ଆଉ ଆୟତ୍ତ ହେଉଛି କ'ଣ? ଆୟତ୍ତ ହେଉଛି ଆମର ଅଧୀନ। ନେକ୍ସଟ ହେଉଛି ଆହୁତି। ଆହୁତି ମାନେ କ'ଣ ନା ଯଜ୍ଞରେ ଯେଉଁ ଆମର ଘୃତ ଦିଆଯାଏ ସେଇଟା ହେଉଛି ଆହୁତି। ଆଉ ଆ ହରେ ଦୀର୍ଘ ଉତ୍ତରେ ସେ ଆହୁତି ମାନେ ହେଉଛି କ'ଣ ଆମର ଆହ୍ୱାନ। ନେକ୍ସଟ ହେଉଛି ଆମର ଇତି। ଇତି ମାନେ କ'ଣ? ହସେଇ ତରେ ହସେଇ ଇତି। ଇତି ମାନେ ହେଉଛି ଶେଷ। ଦୀର୍ଘେଇ ତରେ ହସେଇ ଇତି। ଇତି ମାନେ ହେଉଛି ଅତିବୃଷ୍ଟି ବା ଅନାବୃଷ୍ଟି ଆଦି ଭୟ। ନେକ୍ସଟ ଆସୁଛି ଆମର କ'ଣ ନା ଦୀର୍ଘେଇ ତାଲେବସ ଈଶ। ଈଶ ମାନେ କ'ଣ? ସ୍ୱାମୀ, ପ୍ରଭୁ ବା ଈଶ୍ୱର। ଆଉ ଦୀର୍ଘେଇ ମୂର୍ଦ୍ଧନ୍ୟସ ଈଶ ମାନେ ହେଉଛି ଲଙ୍ଗଳର ଦଣ୍ଡ। ନେକ୍ସଟ ହେଉଛି ଆମର ଉପାଦାନ। ଉପାଦାନ ମାନେ କ'ଣ? ଉପାଦାନ ମାନେ ହେଉଛି ଆମର ଉପକରଣ। ଆଉ ଉପାଧାନ ମାନେ ହେଉଛି ଆମର ତକିଆ। ନେକ୍ସଟ ହେଉଛି ଉପାସିତ। ଉପାସିତ ମାନେ ଉପାସନା ପ୍ରାପ୍ତ। ଆଉ ଉପୋଷିତ ମାନେ ହେଉଛି ଉପବାସ କରିଥିବା। ନେକ୍ସଟ ହେଉଛି ଋତ। ଋତ ମାନେ କ'ଣ? ଋତ ମାନେ ହେଉଛି ପୀଡ଼ିତ। ଆଉ ରରେ ହସୌତ ଋତ। ଋତ ମାନେ ହେଉଛି ଧ୍ୱନି। ଓଦନ। ଓଦନ ହେଉଛି ଭାତ। ରୋଦନ ହେଉଛି କ୍ରନ୍ଦନ। ନେକ୍ସଟ ହେଉଛି ଆମର କମଳ। କମଳ ହେଉଛି ପଦ୍ମ, ଆଉ କୋମଳ ହେଉଛି ନରମ। ନେକ୍ସଟ ହେଉଛି ଆମର କଟି। କଟି ମାନେ କ'ଣ? ଅଣ୍ଟା। ଆଉ କୋଟି, କରେ ଓକା ଟରେ ସେ କୋଟି। କୋଟି ମାନେ ହେଉଛି ଶତଲକ୍ଷ। ନେକ୍ସଟ ହେଉଛି ଆମର କାଳୀ। କାଳୀ ମାନେ କ'ଣ? କାଳୀ ମାନେ ଆମର ଦେବୀ। ଦୁର୍ଗା ଦେବୀଙ୍କର ଗୋଟିଏ ରୂପ ହେଲା କାଳୀ। ନେକ୍ସଟ ହେଉଛି ଆମର କା କରେ କାଳରେ ସେ କାଳୀ ମାନେ କାଳିମା। ନେକ୍ସଟ ହେଉଛି ଆମର କରେ ହସଉଳ କୂଳ। କୂଳ ମାନେ କ'ଣ? ବଂଶ। କରେ ଦୀର୍ଘଉଳ କୂଳ ହେଉଛି ଆମର ତୀର ବା ତଟ। ନେକ୍ସଟ ହେଉଛି ଆମର କୁଜନ। କୁଜନ ମାନେ କ'ଣ? ଖରାପ ଲୋକ। କରେ ଦୀର୍ଘ ବର୍ଗେ ଜନ। କୁଜନ ମାନେ ହେଉଛି ପକ୍ଷୀର ଧ୍ୱନି। ନେକ୍ସଟ ହେଉଛି ଆମର କୂଟ। କୂଟ ମାନେ କ'ଣ? କୂଟ ମାନେ ହେଉଛି ବୃକ୍ଷ। କରେ ଦୀର୍ଘ କୂଟ। କୂଟ ମାନେ ହେଉଛି ଆମର ଶୃଙ୍ଗ। ନେକ୍ସଟ ଶବ୍ଦ ହେଉଛି ଆମର କେଶର। କରେ ଏକା ଦନ୍ତସ୍ୱର କେଶର ମାନେ କ'ଣ ନା ପୁଷ୍ପର ସୂକ୍ଷ୍ମ ନାଡ଼ି। ଆଉ କରେ ଏକା ତାଲେବସର କେଶର ମାନେ ହେଉଛି ସିଂହର ଗ୍ରୀବାର ବାଳ।
ନେକ୍ସଟ ହେଉଛି ଆମର କୃତି। କୃତି ମାନେ କ'ଣ? କାର୍ଯ୍ୟ। ଆଉ କରେ ରୁ ତରେ ଦୀର୍ଘେଇ କୃତି। କୃତି ମାନେ ହେଉଛି କୁଶଳ। ନେକ୍ସଟ ଆସୁଛି ଆମର ତାପରେ ଖତ। ଖତ ମାନେ ସାର ଆଉ ଖତ ମାନେ ହେଉଛି ଘା। ନେକ୍ସଟ ହେଉଛି ଗିରୀଶ। ଗିରୀଶ ମାନେ କ'ଣ? କାହାକୁ ବୁଝିଥାଉ? ଗିରୀଶ ମାନେ ଶିବ। ଆଉ ଗରେ ହସେଇ ରରେ ଦୀର୍ଘେଇ ତାଲେ ବସ, ଗିରୀଶ ମାନେ ହେଉଛି ଆମର ପର୍ବତ ବା ଶ୍ରେଷ୍ଠ। ନେକ୍ସଟ ହେଉଛି ଆମର ଗୁଣୀ। ଗୁଣୀ ହେଉଛି ମନ୍ତ୍ରଯନ୍ତ୍ର ବିଦ୍ୟା। ଆଉ ଗରେ ହସ ମୂର୍ଦ୍ଧନ୍ୟରେ ଦୀର୍ଘେଇ ଗୁଣୀ ହେଉଛି ଗୁଣବାନ। ନେକ୍ସଟ ହେଉଛି ଆମର ଗୋଲକ। ଗୋଲକ ମାନେ କ'ଣ? ଗୋଲକ ମାନେ ହେଉଛି ଗୋଲାକାର ବସ୍ତୁ। ଆଉ ଗୋଲକ, ଗୋରେ ଅକାର ଲୋରେ ଅକାର କୋ, ଗୋଲକ ମାନେ ହେଉଛି ସ୍ୱର୍ଗପୁର। ନେକ୍ସଟ ହେଉଛି ଆମର ଗୌରବ। ଗୌରବ ମାନେ କ'ଣ? ସମ୍ମାନ। ଆଉ ଗୋଟେ ଗୌରବ ମାନେ ହେଉଛି କ'ଣ ନା ନରକ ବିଶେଷ। ନେକ୍ସଟ ହେଉଛି ଆମର କ'ଣ ନା ଘଟଣ। ଘଟଣ ମାନେ କ'ଣ? ଗଢ଼ଣ। ଆଉ ଘ ଟ ଦନ୍ତନ ଘଟନ ମାନେ ହେଉଛି ଯୋଜନ। ନେକ୍ସଟ ହେଉଛି ଚରିତ। ଚରିତ ମାନେ କାର୍ଯ୍ୟ। ଆଉ ଚରିତ୍ର ମାନେ ହେଉଛି ଆମର କ'ଣ? ସ୍ୱଭାବ। ନେକ୍ସଟ ହେଉଛି ଚତୁର। ଚତୁର କ'ଣ ନା ଚତୁର ମାନେ ସିଆଣିଆ। ଚତୁର ମାନେ ଆଉ ଗୋଟେ ହେଉଛି କ'ଣ ନା ଚାରି। ନେକ୍ସଟ ଶବ୍ଦ ହେଉଛି ଆମର ଚିର। ଚିର ମାନେ କ'ଣ? ସର୍ବଦା। ଆଉ ଚରେ ଦୀର୍ଘେଇର ଚିର ମାନେ ହେଉଛି ଚିରା ଲୁଗା। ତାପରେ ହେଉଛି ଆମର ଚରେ ଦୀର୍ଘ ଉଡ଼ା ଚୂଡ଼ା ମାନେ ହେଉଛି ଖାଦ୍ୟଦ୍ରବ୍ୟ। ଚରେ ହ୍ରସ୍ୱ ଉଡ଼ା ଚୂଡ଼ା ମାନେ ହେଉଛି ଅଗ୍ରଭାଗ। ନେକ୍ସଟ ହେଉଛି ଆମର ଚ୍ୟୁତ। ଚରେ ଦୀର୍ଘଉତ ଚ୍ୟୁତ ମାନେ ଆମ୍ବ। ଆଉ ଚ୍ୟୁତ ମାନେ ହେଉଛି ଆମର କ'ଣ ନା ସ୍ଖଳିତ। ନେକ୍ସଟ ହେଉଛି ଛତ୍ର। ଛତ୍ର ମାନେ ହେଲା କ'ଣ? ଛତା। ଆଉ ଛାତ୍ର ମାନେ ହେଲା ପାଠ ପଢ଼ୁଥିବା ବାଳକ। ନେକ୍ସଟ ହେଉଛି ଆମର ଜାଳ। ଜାଳ ମାନେ ଅଗ୍ନିର ତେଜ ବା ସମୂହ। ଆଉ ଜାଲ ମାନେ ହେଉଛି ଆମର ମାଛ ପ୍ରଭୃତି ଧରିବା ପାଇଁ ଯେଉଁ ଆମର ଜାଲ ହେଇଥାଏ ସେଇ ଜାଲ। ନେକ୍ସଟ ହେଲା ଜାତି। ଜରେ ଆକାର ତରେ ସେଇ ଜାତି ମାନେ ହେଲା ଆମର କ'ଣ ନା ଶ୍ରେଣୀ ବିଭାଗ। ଆଉ ଜରେ ଆକାର ତରେ ଦୀର୍ଘେଇ ଜାତି ମାନେ ହେଉଛି କୁଳୀନା ବା ଶ୍ରେଷ୍ଠା। ନେକ୍ସଟ ହେଉଛି ଆମର ଝୁଲା। ଝୁଲା ମାନେ କ'ଣ? ଦୋଳି। ଆଉ ଝୋଲା ମାନେ କ'ଣ? ମୂର୍ଚ୍ଛା। ତାପରେ ଆମର ଆସୁଛି ଢୋଲା। ଢୋଲ। ଢୋଲ ମାନେ ଆମର କ'ଣ? ଢୋଲ ମାନେ ହେଉଛି ଫମ୍ପା ଓ ମୋଟା। ଆଉ ଢୋଳା ମାନେ ହେଉଛି ଆମର କ'ଣ? ଘୁମାଇବା। ତାପରେ ହେଉଛି ଆମର ନା ତଟସ୍ଥ। ତଟସ୍ଥ ମାନେ କ'ଣ? ତଟସ୍ଥ ମାନେ ହେଉଛି ତାଟକା। ଆଉ ତଟସ୍ଥ ମାନେ ହେଉଛି କୂଳରେ ସ୍ଥିତ। ନେକ୍ସଟ ଶବ୍ଦ ଆସୁଛି ଆମର ତରଣୀ। ତ ର ମୂର୍ଦ୍ଧନ୍ୟରେ ହସେଇ ତରଣୀ। ତରଣୀ ଆମେ କାହାକୁ କହିଥାଉ? ତରଣୀ ଆମେ ସୂର୍ଯ୍ୟଙ୍କୁ କହିଥାଉ। ଆଉ ନେକ୍ସଟ ଆଉ ଗୋଟେ ହେଉଛି ଆମର କ'ଣ ନା ତ ର ମୂର୍ଦ୍ଧନ୍ୟ ଦୀର୍ଘେଇ ତରଣୀ। ତରଣୀ ମାନେ କ'ଣ? ନୌକା। ଦାର। ଦାର ହେଉଛି କାହାକୁ କହିଥାଉ? ସ୍ତ୍ରୀ। ଦ୍ୱାର ହେଉଛି ପ୍ରବେଶ ପଥ। ଦରେ ହସେଇ ନ ଦିନ। ଦିନ ମାନେ ଦିବସ। ଦରେ ଦୀର୍ଘେଇ ନ ଦିନ। ଦିନ ମାନେ ହେଉଛି ଆମର ଦରିଦ୍ର। ନେକ୍ସଟ ହେଉଛି ଦୀପ। ଦରେ ଦୀର୍ଘେଇ ପ ଦୀପ ମାନେ ପ୍ରଦୀପ। ଦରେ ୱ ହସେଇ ପ ଦ୍ୱୀପ ମାନେ ହେଉଛି ହସ୍ତି। ଦରେ ୱ ଦୀର୍ଘେଇ ପ ଦ୍ୱୀପ ମାନେ ହେଉଛି ଚତୁର୍ଦିଗରେ ଜଳବେଷ୍ଟିତ ଭୂଭାଗ। ନେକ୍ସଟ ହେଉଛି ଆମର କ'ଣ ନା ଦୂତ। ଦରେ ଦୀର୍ଘଉତ ଦୂତ। ଦୂତ ମାନେ ହେଉଛି ଚୋର। ଆଉ ଦ୍ୟୁତ ମାନେ ହେଉଛି ପଶା ଖେଳ। ତାପରେ ଆସୁଛି ଆମର ଦ୍ରବ୍ୟ। ଦ୍ରବ୍ୟ ମାନେ ହେଉଛି ଗୋଟେ ହେଉଛି ଆମର ପଦାର୍ଥ। ଆଉ ଗୋଟେ ଦ୍ରବ୍ୟ ମାନେ ହେଉଛି ଆମର କ'ଣ? ତରଳ। ନେକ୍ସଟ ହେଉଛି ଆମର ଧନ୍ୟ। ଧନ୍ୟ ମାନେ କ'ଣ? ଧନ୍ୟ ମାନେ ପ୍ରଶଂସାର୍ହ। ଧାନ୍ୟ ମାନେ ହେଉଛି ଧାନ। ଧ୍ୟାନ ମାନେ ହେଉଛି ଉପାସନା ବା ଚିନ୍ତା। ନେକ୍ସଟ ଶବ୍ଦ ହେଉଛି ଆମର ନଟ। ନଟ ମାନେ କ'ଣ? ନଟ ହେଉଛି, ନଟ ଆମେ କାହାକୁ କହିଥାଉ? ନଟ ମାନେ ଅଭିନେତା। ନାଟ ମାନେ ନାଚିବା। ନିର୍ଜର। ନିର୍ଜରର ଅର୍ଥ ହେଉଛି ଦେବତା। ନିର୍ଜଳର ଅର୍ଥ ହେଉଛି ଜଳହୀନ। ନିର୍ଝର ଆମେ କାହାକୁ କହିଥାଉ? ଝରଣା। ତାପରେ ହେଉଛି ନରେ ହସେଇ ତରେ ହସେଇ ନୀତି। ନୀତି ମାନେ ହେଉଛି ପ୍ରତ୍ୟହ। ନରେ ଦୀର୍ଘେଇ ତରେ ହସେଇ ନୀତି। ନୀତି ମାନେ ହେଉଛି ଆମର ନିୟମ। ନେକ୍ସଟ ହେଉଛି ଆମର ନିଦାନ। ନିଦାନର ଅର୍ଥ ହେଲା କାରଣ। ନିଧାନର ଅର୍ଥ ହେଲା ଆଧାର। ନିଧନ। ନିଧନର ହେଲା ବିନାଶ। ନିର୍ଧନର ହେଲା ଧନହୀନ। ନିବାର। ନିବାରର ଅର୍ଥ ହେଲା ବାରଣ କର। ନରେ ଦୀର୍ଘେଇ ବାର ନିବାରର ଅର୍ଥ ହେଲା ବନ୍ୟ ଧାନ୍ୟ। ନେକ୍ସଟ ହେଉଛି ଆମର ନାୟକ। ନାୟକ ମାନେ କ'ଣ? ଚାଳକ। ନୈୟାୟିକ ମାନେ ହେଉଛି ଯେ ନ୍ୟାୟ ଜାଣେ। ନେକ୍ସଟ ହେଉଛି ଆମର ନିରାଶ। ନିରାଶ ମାନେ ନିକ୍ଷେପ, ତ୍ୟାଗ। ଆଉ ନରେ ହସେଇ ରା ତାଲେବସ ନିରାଶ ମାନେ ହେଉଛି ଆଶା ଶୂନ୍ୟ। ନେକ୍ସଟ ହେଉଛି ଆମର କ'ଣ ନା ନେକ୍ସଟ ହେଉଛି ଆମର ନିଶିତ। ନିଶିତ ମାନେ ହେଉଛି ଆମର ଶାଣିତ। ନିଶୀଥ ମାନେ ହେଉଛି ଅର୍ଦ୍ଧରାତ୍ର। ପଟ ମାନେ କ'ଣ? ପଟ ମାନେ ହେଉଛି ବସ୍ତ୍ର ବା ଯବନିକା। ପଟ୍ଟ ହେଉଛି ଶ୍ରେଷ୍ଠ। ପତି ହେଲେ ସ୍ୱାମୀ, ପତି ହେଲେ ସୈନ୍ୟଦଳ ବିଶେଷ। ପକ୍ଷ କାହାକୁ କହିଥାଉ? ପକ୍ଷ ହେଉଛି 15 ଦିନ। ଆଉ ପକ୍ଷୁ ହେଉଛି ଭ୍ରୂଲତାର ବାଳ। ପଲ୍ଲବ ହେଉଛି ପତ୍ର। ବଲ୍ଲଭ ହେଉଛି ପାଚକ ବା ଭୀମ ଗୋପାଳ। ଆଉ ବଲ୍ଲଭ ହେଉଛି ଆମର ପ୍ରିୟ ବା ସ୍ୱାମୀ।
ପରସ୍ୱ। ପରସ୍ୱ ମାନେ କ'ଣ? ପରସ୍ୱ ମାନେ ହେଉଛି ଆସନ୍ତାକାଲି। ଆଉ ଗୋଟେ ପରସ୍ୱ ଦନ୍ତସ୍ୱରେ ବ ହେଉଛି ପରର ଦ୍ରବ୍ୟ। ନେକ୍ସଟ ହେଉଛି ପରୀକ୍ଷା। ପରୀକ୍ଷା ମାନେ କ'ଣ? ପରୀକ୍ଷା। ଆଉ ଗୋଟେ ପରୀକ୍ଷା ମାନେ ହେଉଛି ଆମର ଉତ୍ତମ ରୂପେ ଦେଖିବା। ଆଉ ପରୀକ୍ଷା ମାନେ ହେଉଛି ଗୋଡ଼ ଖାଇ ବା ଜଳା। ନେକ୍ସଟ ଆସୁଛି ଆମର ପରିଚ୍ଛଦ। ପରିଚ୍ଛଦ ମାନେ କ'ଣ? ପୋଷାକ। ପରିଚ୍ଛେଦ ମାନେ ହେଉଛି ଗ୍ରନ୍ଥର ଭାଗ ବା ଅଧ୍ୟାୟ। ନେକ୍ସଟ ହେଉଛି ଆମର ପାବନୀ। ପାବନୀ ମାନେ କାହାକୁ କହିଥାଉ ଆମେ ପାବନୀ? ହନୁମାନ, ଭୀମ ଏମାନଙ୍କୁ ଆମେ କ'ଣ କହିଥାଉ? ପାବନୀ। ଆଉ ପରେ ଆକାର ବ ନରେ ଦୀର୍ଘେଇ ଯେଉଁ ପାବନୀ ଅଛି, ସେଟା କାହାକୁ କହିଥାଉ ନା ପବିତ୍ରକାରିଣୀ ବା ଶୋଧନକାରିଣୀ। ନେକ୍ସଟ ହେଉଛି ଆମର ପିତ୍ତ। ପିତ୍ତ କାହାକୁ କହିଥାଉ? ପିତ୍ତ ହେଲା ଶରୀରସ୍ଥ ଧାତୁ, ପିତ୍ତ ହେଲା ହଳଦିଆ। ନେକ୍ସଟ ହେଉଛି ପୁର। ପୁର ହେଲା ନଗର, ପରେ ଦୀର୍ଘଉର ପୁର ହେଲା ପ୍ରବାହ। ପୁଷ୍କର। ପୁଷ୍କର ହେଲା ପଦ୍ମ, ପୁଷ୍କଳ ହେଲା ବହୁଳ। ନେକ୍ସଟ ହେଉଛି ଆମର ପୂତ। ପରେ ହସୌତ ପୂତ ହେଲା ପବିତ୍ର, ପରେ ଦୀର୍ଘୌତ ପୂତ ହେଲା ନରକ ବିଶେଷ। ନେକ୍ସଟ ହେଲା ଆମର ପ୍ରଦାନ। ପ୍ରଦାନ ମାନେ ହେଉଛି ଦେବା, ପ୍ରଧାନ ମାନେ ଶ୍ରେଷ୍ଠ। ପ୍ରଦୀପ ହେଉଛି ଦୀପ, ପ୍ରତୀପ ହେଉଛି ବିପରୀତ। ନେକ୍ସଟ ହେଉଛି ପ୍ରତିକ୍ଷଣ। ପ୍ରତିକ୍ଷଣ ହେଉଛି ଅନୁକ୍ଷଣ ସର୍ବଦା, ପ୍ରତିକ୍ଷଣ ହେଉଛି ସମ୍ୟକ ଦେଖିବା। ନେକ୍ସଟ ହେଉଛି ଆମର ପ୍ରସାଦ। ପ୍ରସାଦର ବିପରୀତ ଶବ୍ଦ କ'ଣ? ଅନୁଗ୍ରହ। ପ୍ରାସାଦର ହେଉଛି ଅଟ୍ଟାଳିକା। ନେକ୍ସଟ ହେଉଛି ଆମର କ'ଣ ନା ଦୂତ। ଦରେ ଦୀର୍ଘୌତ ଦୂତ। ଦୂତ ମାନେ ହେଉଛି ଚୋର, ଆଉ ଦ୍ୟୁତ ମାନେ ହେଉଛି ପଶା ଖେଳ। ତାପରେ ଆସୁଛି ଆମର ଦ୍ରବ୍ୟ। ଦ୍ରବ୍ୟ ମାନେ ହେଉଛି ଗୋଟେ ହେଉଛି ଆମର ପଦାର୍ଥ, ଆଉ ଗୋଟେ ଦ୍ରବ୍ୟ ମାନେ ହେଉଛି ଆମର କ'ଣ? ତରଳ। ନେକ୍ସଟ ହେଉଛି ଆମର ଧନ୍ୟ। ଧନ୍ୟ ମାନେ କ'ଣ? ଧନ୍ୟ ମାନେ ପ୍ରଶଂସାର୍ହ। ଧାନ୍ୟ ମାନେ ହେଉଛି ଧାନ। ଧ୍ୟାନ ମାନେ ହେଉଛି ଉପାସନା ବା ଚିନ୍ତା। ନେକ୍ସଟ ଶବ୍ଦ ହେଉଛି ଆମର ନଟ। ନଟ ମାନେ କ'ଣ? ନଟ ହେଉଛି, ନଟ ଆମେ କାହାକୁ କହିଥାଉ? ନଟ ମାନେ ଅଭିନେତା, ନାଟ ମାନେ ନାଚିବା। ନିର୍ଜର। ନିର୍ଜରର ଅର୍ଥ ହେଉଛି ଦେବତା। ନିର୍ଜଳର ଅର୍ଥ ହେଉଛି ଜଳହୀନ। ନିର୍ଝର ଆମେ କାହାକୁ କହିଥାଉ? ଝରଣା। ତାପରେ ହେଉଛି ନରେ ହସେଇ ତରେ ହସେଇ ନୀତି। ନୀତି ମାନେ ହେଉଛି ପ୍ରତ୍ୟହ। ନରେ ଦୀର୍ଘେଇ ତରେ ହସେଇ ନୀତି। ନୀତି ମାନେ ହେଉଛି ଆମର ନିୟମ। ନେକ୍ସଟ ହେଉଛି ଆମର ନିଦାନ। ନିଦାନର ଅର୍ଥ ହେଲା କାରଣ। ନିଧାନର ଅର୍ଥ ହେଲା ଆଧାର। ନିଧନ। ନିଧନର ହେଲା ବିନାଶ। ନିର୍ଧନର ହେଲା ଧନହୀନ। ନିବାର। ନିବାରର ଅର୍ଥ ହେଲା ବାରଣ କର। ନରେ ଦୀର୍ଘେଇ ବାର, ନିବାରର ଅର୍ଥ ହେଲା ବନ୍ୟ ଧାନ୍ୟ। ନେକ୍ସଟ ହେଉଛି ଆମର ନାୟକ। ନାୟକ ମାନେ କ'ଣ? ଚାଳକ। ନୈୟାୟିକ ମାନେ ହେଉଛି ଯେ ନ୍ୟାୟ ଜାଣେ। ନେକ୍ସଟ ହେଉଛି ଆମର ନିରାଶ। ନିରାଶ ମାନେ ନିକ୍ଷେପ, ତ୍ୟାଗ। ଆଉ ନରେ ହସେଇ ରା ତାଲେବସ ନିରାଶ ମାନେ ହେଉଛି ଆଶା ଶୂନ୍ୟ। ନେକ୍ସଟ ହେଉଛି ଆମର କ'ଣ ନା ନେକ୍ସଟ ହେଉଛି ଆମର ନିଶିତ। ନିଶିତ ମାନେ ହେଉଛି ଆମର ଶାଣିତ। ନିଶୀଥ ମାନେ ହେଉଛି ଅର୍ଦ୍ଧରାତ୍ର। ପଟ ମାନେ କ'ଣ? ପଟ ମାନେ ହେଉଛି ବସ୍ତ୍ର ବା ଯବନିକା। ପଟ୍ଟ ହେଉଛି ଶ୍ରେଷ୍ଠ। ପତି ହେଲେ ସ୍ୱାମୀ, ପତି ହେଲେ ସୈନ୍ୟଦଳ ବିଶେଷ। ପକ୍ଷ କାହାକୁ କହିଥାଉ? ପକ୍ଷ ହେଉଛି 15 ଦିନ, ଆଉ ପକ୍ଷୁ ହେଉଛି ଭ୍ରୂଲତାର ବାଳ। ପଲ୍ଲବ ହେଉଛି ପତ୍ର। ବଲ୍ଲଭ ହେଉଛି ପାଚକ ବା ଭୀମ ଗୋପାଳ। ଆଉ ବଲ୍ଲଭ ହେଉଛି ଆମର ପ୍ରିୟ ବା ସ୍ୱାମୀ। ପରସ୍ୱ। ପରସ୍ୱ ମାନେ କ'ଣ? ପରସ୍ୱ ମାନେ ହେଉଛି ଆସନ୍ତାକାଲି। ଆଉ ଗୋଟେ ପରସ୍ୱ ଦନ୍ତସ୍ୱରେ ବ ହେଉଛି ପରର ଦ୍ରବ୍ୟ। ନେକ୍ସଟ ହେଉଛି ପରୀକ୍ଷା। ପରୀକ୍ଷା ମାନେ କ'ଣ? ପରୀକ୍ଷା। ଆଉ ଗୋଟେ ପରୀକ୍ଷା ମାନେ ହେଉଛି ଆମର ଉତ୍ତମ ରୂପେ ଦେଖିବା। ଆଉ ପରୀକ୍ଷା ମାନେ ହେଉଛି ଗୋଡ଼ ଖାଇ ବା ଜଳା। ନେକ୍ସଟ ଆସୁଛି ଆମର ପରିଚ୍ଛଦ। ପରିଚ୍ଛଦ ମାନେ କ'ଣ? ପୋଷାକ। ପରିଚ୍ଛେଦ ମାନେ ହେଉଛି ଗ୍ରନ୍ଥର ଭାଗ ବା ଅଧ୍ୟାୟ। ନେକ୍ସଟ ହେଉଛି ଆମର ପାବନୀ। ପାବନୀ ମାନେ କାହାକୁ କହିଥାଉ ଆମେ ପାବନୀ? ହନୁମାନ, ଭୀମ ଏମାନଙ୍କୁ ଆମେ କ'ଣ କହିଥାଉ? ପାବନୀ। ଆଉ ପରେ ଆକାର ବ ନରେ ଦୀର୍ଘେଇ ଯେଉଁ ପାବନୀ ଅଛି, ସେଟା କାହାକୁ କହିଥାଉ ନା ପବିତ୍ରକାରିଣୀ ବା ଶୋଧନକାରିଣୀ। ନେକ୍ସଟ ହେଉଛି ଆମର ପିତ୍ତ। ପିତ୍ତ କାହାକୁ କହିଥାଉ? ପିତ୍ତ ହେଲା ଶରୀରସ୍ଥ ଧାତୁ, ପିତ୍ତ ହେଲା ହଳଦିଆ। ନେକ୍ସଟ ହେଉଛି ପୁର। ପୁର ହେଲା ନଗର, ପରେ ଦୀର୍ଘଉର ପୁର ହେଲା ପ୍ରବାହ। ପୁଷ୍କର। ପୁଷ୍କର ହେଲା ପଦ୍ମ, ପୁଷ୍କଳ ହେଲା ବହୁଳ। ନେକ୍ସଟ ହେଉଛି ଆମର ପୂତ। ପରେ ହସୌତ ପୂତ ହେଲା ପବିତ୍ର, ପରେ ଦୀର୍ଘୌତ ପୂତ ହେଲା ନରକ ବିଶେଷ। ନେକ୍ସଟ ହେଲା ଆମର ପ୍ରଦାନ। ପ୍ରଦାନ ମାନେ ହେଉଛି ଦେବା, ପ୍ରଧାନ ମାନେ ଶ୍ରେଷ୍ଠ। ପ୍ରଦୀପ ହେଉଛି ଦୀପ, ପ୍ରତୀପ ହେଉଛି ବିପରୀତ। ନେକ୍ସଟ ହେଉଛି ପ୍ରତିକ୍ଷଣ। ପ୍ରତିକ୍ଷଣ ହେଉଛି ଅନୁକ୍ଷଣ ସର୍ବଦା, ପ୍ରତିକ୍ଷଣ ହେଉଛି ସମ୍ୟକ ଦେଖିବା। ନେକ୍ସଟ ହେଉଛି ଆମର ପ୍ରସାଦ। ପ୍ରସାଦର ବିପରୀତ ଶବ୍ଦ କ'ଣ? ଅନୁଗ୍ରହ। ପ୍ରାସାଦର ହେଉଛି ଅଟ୍ଟାଳିକା। ନେକ୍ସଟ ହେଉଛି ପ୍ରସ୍ତ। ପ୍ରସ୍ତ ମାନେ ହେଉଛି ସ୍ତର, ପ୍ରସ୍ଥ ମାନେ ହେଉଛି ଓସାର। ତାପରେ ଆସୁଛି ଆମର ପୁଷ୍ଟ। ପୁଷ୍ଟ ମାନେ କ'ଣ? ପୁଷ୍ଟ ମାନେ ପାଳିତ, ପୃଷ୍ଠ ମାନେ ପଚରା ଯାଇଥିବା, ପୃଷ୍ଠ ମାନେ ହେଉଛି ପିଠି।
ବନ୍ଦନ। ବନ୍ଦନ ମାନେ କ'ଣ? ବନ୍ଦନ ମାନେ ହେଉଛି ପ୍ରଶଂସା ଗାନ। ବନ୍ଧନ ମାନେ ହେଉଛି ବାନ୍ଧିବା। ନେକ୍ସଟ ହେଉଛି ବଧ। ବଧ ମାନେ ବିନାଶ। ବର୍ଦ୍ଧ ମାନେ ବନ୍ଧା ହୋଇଥିବା। ଆଉ ବନ୍ଧ ମାନେ ହେଉଛି କ'ଣ? ବାଡ଼ ବା ହିଡ଼। ନେକ୍ସଟ ହେଉଛି ଆମର ବଧ୍ୟ। ବଧ୍ୟ ଆମେ କାହାକୁ କହିଥାଉ ନା ବଧ୍ୟ ହେଉଛି ବଧ କରାଯିବା ଯୋଗ୍ୟ। ଆଉ ମଧ୍ୟ ହେଉଛି ମଝି, ମେଧ୍ୟ ହେଉଛି ପବିତ୍ର। ନେକ୍ସଟ ହେଉଛି ଆମର ବଳି। ବଳି ମାନେ କ'ଣ? ବଳି ମାନେ ହେଉଛି ପୂଜା ଉପକରଣ। ଆଉ ଗୋଟେ ବଳି, ବଳରେ ଦୀର୍ଘେଇ ବଳି, ବଳି ମାନେ ହେଉଛି ବଳବାନ। ବଲ୍ଲରୀ। ବଲ୍ଲରୀର ଅର୍ଥ ହେଉଛି ଏକ ପ୍ରକାର ବୀଣା। ଆଉ ବଲ୍ଲରୀର ଅର୍ଥ ହେଉଛି ଗୋପୀ ବା ଗଉଡ଼ୁଣୀ। ବଲ୍ଲଭୀର ଅର୍ଥ ହେଉଛି ପ୍ରିୟା। ନେକ୍ସଟ ଶବ୍ଦ ହେଉଛି ଆମର ବସନ। ବସନ ମାନେ କ'ଣ? ବସନ ମାନେ ହେଉଛି ବସ୍ତ୍ର। ବ୍ୟସନ ମାନେ ହେଉଛି ମୃଗୟାଦି କମଳ ଦୋଷ ବିଶେଷ। ନେକ୍ସଟ ହେଉଛି ଆମର ବାଦ୍ୟ। ବାଦ୍ୟ ମାନେ କ'ଣ? ବାଦ୍ୟ ମାନେ ହେଉଛି ବଜାଇବା ଯନ୍ତ୍ର। ବାଧ୍ୟ ମାନେ ହେଉଛି ବଶୀଭୂତ। ନେକ୍ସଟ ହେଉଛି ଆମର ବାଳିଶ। ବାଳିଶ ମାନେ କ'ଣ? ବାଳିଶ ମାନେ ହେଉଛି ମୂର୍ଖ। ବୟାକାଳରେ ଦୀର୍ଘେଇ ତାଲେବସ ବାଳିଶ ମାନେ ହେଉଛି ନାରୀରତ୍ନ ବା ନାରୀ ଶ୍ରେଷ୍ଠ। ନେକ୍ସଟ ହେଉଛି ଆମର କ'ଣ ନା ବିଶଦ। ବିଶଦ ମାନେ ସ୍ପଷ୍ଟ। ବିଶଦ ମାନେ ହେଉଛି ଯିଏ ବିଷ ଦିଏ। ତାହେଲେ ବରେ ହସେଇ ତାଲେବସ ଦ ବିଶଦ ମାନେ କ'ଣ? ସ୍ପଷ୍ଟ। ବରେ ହସେଇ ମୂର୍ଦ୍ଧନ୍ୟ ଦ ବିଶଦ ମାନେ ହେଉଛି ଯିଏ ବିଷ ଦିଏ। ନେକ୍ସଟ ହେଉଛି ଆମର ବିଦୁର। ବିଦୁରର ଅର୍ଥ କିଏ କ'ଣ? ବିଦୁର କିଏ ଥିଲେ? ବିଦୁର ହେଲେ ମହାଭାରତ ବର୍ଣ୍ଣିତ ବ୍ୟକ୍ତି। ଆଉ ଗୋଟେ ଯେଉଁ ବିଦୁର ଅଛି, ବରେ ହସେଇ ଦରେ ଦୀର୍ଘଉର ବିଦୁର। ବିଦୁର ମାନେ ହେଉଛି ଦୂରବର୍ତ୍ତୀ। ନେକ୍ସଟ ହେଉଛି ବିଧୁର। ବିଧୁର ମାନେ ହେଉଛି କାତର। ଭିଦୁର ମାନେ ହେଉଛି ବଜ୍ର। ବିସ୍ମୃତ। ବିସ୍ମୃତର ଅର୍ଥ ହେଉଛି ଭୁଲି ଯାଇଥିବା। ବିଶ୍ରୁତର ଅର୍ଥ ହେଉଛି ବିଖ୍ୟାତ। ବୃତ୍ତି ବରଣ, ବୃତ୍ତି ହେଲା ଜୀବିକା। ବୃଷ୍ଟି ବର୍ଷା। ବୃଷ୍ଣି ଯାଦବ। ବେଦୀ, ବରେ ଏକା ଦରେ ସେଇ ବେଦୀ ହେଲା ପୀଠ। ବରେ ଏକା ଦରେ ଦୀର୍ଘେଇ ବେଦୀ ହେଲା ବେଦଜ୍ଞ। ବେଳା ଉପଯୁକ୍ତ ସମୟ। ବେଲା ବଡ଼ କଂସା। ଭୋଗ ଷଡ଼ୈଶ୍ୱର୍ଯ୍ୟ। ଭଙ୍ଗ ତରଙ୍ଗ। ଭଟର ଅର୍ଥ ହେଉଛି ବୀର ବା ଯୋଦ୍ଧା। ଭଟ୍ଟର ଅର୍ଥ ହେଉଛି ପ୍ରାଚୀନ ବା ପୁରାତନ। ଭଟା। ଭଟା ହେଉଛି କ୍ଷୟ। ଭଟ୍ଟା ହେଉଛି ସମୁଦ୍ରରେ ଜଳସ୍ଫୀତିର ହ୍ରାସ। ନେକ୍ସଟ ହେଉଛି ଆମର ଭାଷଣ। ଭାଷଣ ମାନେ ହେଉଛି କହିବା। ଭାଷଣ ମାନେ ହେଉଛି ଭାସିବା। ଭିତ୍ତି ମାନେ ହେଉଛି କାନ୍ଥ। ଭୀତି ମାନେ ହେଉଛି ଭୟ। ଆମର ମଗଜ। ମଗଜ ମାନେ ହେଉଛି ବୃଦ୍ଧି ବା ଭାବ। ମଗଜା ମାନେ ହେଉଛି ଗର୍ବୀ ମନୁଆ। ମତ ଇଚ୍ଛା। ମତ୍ତ ହେଲା ପାଗଳ। ମଧ୍ୟ ମାନେ ମଝି। ଆଉ ମେଧ୍ୟ ହେଉଛି ପବିତ୍ର ବା ଶୋଧିତ। ମାଇନ୍ ହେଉଛି, ମାଇନ୍ର ଅର୍ଥ ହେଉଛି ଆମର କ'ଣ? ମର୍ଯ୍ୟାଦା। ମାଇନାର ଅର୍ଥ ହେଉଛି ଉତ୍ତମ ରୂପେ ପରୀକ୍ଷା କରିବା। ମେଦର ଅର୍ଥ ହେଉଛି ଚର୍ବି। ମେଧର ଅର୍ଥ ହେଉଛି ଯଜ୍ଞ। ଯମକର ଅର୍ଥ ହେଉଛି ଅଳଙ୍କାର। ଯମକର ଅର୍ଥ ହେଉଛି ଆଡ଼ମ୍ବର। ଗୋଟିଏ ଯମକ ଯେଉଁ ଅନ୍ତସ୍ଥ ଜ ମ କ ଯମକର ଅର୍ଥ ହେଉଛି ଅଳଙ୍କାର। ବର୍ଗେଜ ମ କ ଯମକର ଅର୍ଥ ହେଉଛି ଆଡ଼ମ୍ବର। ନେକ୍ସଟ ହେଉଛି ଆମର ଯବ। ଯବର ହେଉଛି ଯବଧାନ। ବର୍ଗେଜ ବ ଯବର ଅର୍ଥ ହେଉଛି ଦ୍ରୁତ। ନେକ୍ସଟ ହେଉଛି ଆମର ଜାତ। ଜାତ ମାନେ ହେଉଛି କ'ଣ? ଗଡ଼ ଗତ ବା ଯାତ୍ରା। ବର୍ଗେଜରେ ଆକାତ ଜାତ। ଜାତ ମାନେ ହେଉଛି ଆମର କ'ଣ ନା ଉତ୍ପନ୍ନ। ନେକ୍ସଟ ହେଉଛି ଆମର ରତି। ରତି ମାନେ କ'ଣ? ସନ୍ତୋଷ। ଆଉ ରତି ମାନେ ହେଉଛି ଓଜନ ପରିମାଣ ବିଶେଷ ବା ନାଲି କାଇଁଚ। ରଦି ମାନେ ହେଉଛି କ'ଣ ନା ରଦି ହେଉଛି ଦାନ୍ତ। ରଦ ହେଉଛି କ୍ଷତିଗ୍ରସ୍ତ। ନେକ୍ସଟ ହେଉଛି ଆମର ରନ୍ଧା। ରନ୍ଧା ହେଉଛି କ'ଣ? କାଠକୁ ଚିକ୍କଣ କରିବାର ଯନ୍ତ୍ର ବିଶେଷ। ରନ୍ଧା ହେଉଛି ରାନ୍ଧଣା। ଲକ୍ଷ ହେଉଛି ଶତସହସ୍ର ସଂଖ୍ୟା। ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ଲକ୍ଷଣ ହେଉଛି ଚିହ୍ନ। ଲକ୍ଷ୍ମଣ ହେଉଛନ୍ତି କିଏ? ଶ୍ରୀରାମଙ୍କର ଭ୍ରାତା। ଲାସ୍ୟ ହେଉଛି ସ୍ତ୍ରୀମାନଙ୍କର ନୃତ୍ୟ। ଆସ୍ୟ ହେଉଛି କ'ଣ? ମୁଖ। ନେକ୍ସଟ ଶବ୍ଦ ହେଉଛି ଆମର ଶକ୍ତ। ତାଲେବସ କୈତ ଶକ୍ତ ହେଉଛି ସମର୍ଥ। ଦନ୍ତସ କୈତ ଶକ୍ତ ହେଉଛି ଲଗ୍ନ। ସପ୍ତ ହେଉଛି ଶାପଗ୍ରସ୍ତ। ସପ୍ତ ହେଉଛି ସାତ। ଶକ୍ୟ ମାନେ ହେଉଛି ସାଧ୍ୟ। ସଖ୍ୟ ମାନେ ହେଉଛି ବନ୍ଧୁତା। ତାଲେବସ ହସେଇର ଶିର। ଶିର ମାନେ ଶିଖର। ଦନ୍ତସରେ ଦୀର୍ଘେଇର ଶିର। ଶିର ମାନେ ହେଉଛି ସୂର୍ଯ୍ୟ। ତାଲେବସ ହସେଇଳ ଶିଳ। ଶିଳ ମାନେ ହେଉଛି ପ୍ରସ୍ତର। ତାଲେବସ ଦୀର୍ଘେଇଳ ଶିଳ। ଶିଳ ମାନେ ହେଉଛି ଆମର କ'ଣ? ସ୍ୱଭାବ। ଶୁକ। ତାଲେବସରେ ହସୌକ ଶୁକ। ଶୁକ ମାନେ ଶୁଆ। ତାଲେବସରେ ଦୀର୍ଘୌକ ଶୁକ। ଶୁକ ମାନେ ହେଉଛି ଧାନ୍ୟାଦିର ଅଗ୍ରଭାଗ। ନେକ୍ସଟ ହେଉଛି ଆମର ଶ୍ରବଣ। ଶ୍ରବଣ ମାନେ କ'ଣ? ଶ୍ରବଣ ମାନେ ହେଉଛି ଶୁଣିବା। ଦନ୍ତସରେ ର ବ ମୂର୍ଦ୍ଧନ୍ୟ ଶ୍ରବଣ ମାନେ ହେଉଛି ଖରିବା। ନେକ୍ସଟ ହେଉଛି ଆମର ଶ୍ରୁତି। ଶ୍ରୁତି ମାନେ କ'ଣ? ବେଦ। ସ୍ମୃତି ମାନେ ହେଉଛି ସ୍ମରଣ ଶକ୍ତି ବା ଶାସ୍ତ୍ର। ନେକ୍ସଟ ହେଉଛି ଆମର ସକଳ। ସକଳ ମାନେ କ'ଣ? ସବୁ ବା ସମଗ୍ର, ତାଲେବସ କଳ ସକଳ ମାନେ ହେଉଛି ଖଣ୍ଡ। ନେକ୍ସଟ ହେଉଛି ଆମର ସର୍ଗ। ସର୍ଗ ମାନେ କ'ଣ? ସର୍ଗ ମାନେ ହେଉଛି ଅଧ୍ୟାୟ, ସ୍ୱର୍ଗ ମାନେ ହେଉଛି ଦେବଲୋକ। ନେକ୍ସଟ ହେଉଛି ଆମର ସତ୍କାର। ସତ୍କାର ମାନେ କ'ଣ? ସତ୍କାର ମାନେ ହେଉଛି ପରିଚର୍ଯା, ଶୀତ୍କାର ମାନେ ହେଉଛି କମ୍ପ। ସନ୍ଦେହ ମାନେ କ'ଣ? ସନ୍ଦେହର ଅର୍ଥ ହେଉଛି ଅବିଶ୍ୱାସ, ସନ୍ଦୋହର ଅର୍ଥ ହେଉଛି ସମୂହ। ସବଳର ଅର୍ଥ ହେଉଛି ବଳଶାଳୀ, ତାଲେବସ ବଳ ସବଳର ଅର୍ଥ ହେଉଛି ଚିତ୍ରିତ। ନେକ୍ସଟ ହେଉଛି ଆମର ସମ। ସମ ମାନେ ସମାନ, ତାଲେବସ ମ ସମ, ସମ ମାନେ ଶାନ୍ତି। ନେକ୍ସଟ ଆସୁଛି ଆମର ସମଜ। ସମଜ ମାନେ କ'ଣ? ପଶୁ ସମୂହ। ସମାଜ ମାନେ ହେଉଛି ଗୋଷ୍ଠୀ। ଦନ୍ତସ ସର, ସର ମାନେ ହେଲା କ'ଣ ନା ପୁଷ୍କରିଣୀ, ତାଲେବସର ସର ମାନେ ତୀର। ନେକ୍ସଟ ହେଉଛି ଆମର ସତ୍ୱ। ସତ୍ୱ ମାନେ ହେଲା ଗୁଣ ବିଶେଷ ବା ବଳ, ସ୍ୱତ୍ୱ ମାନେ ହେଉଛି ଅଧିକାର। ନେକ୍ସଟ ହେଉଛି ଆମର ସମ୍ବାଦ। ସମ୍ବାଦ ମାନେ ଖବର, ସମ୍ବାଧ ମାନେ ହେଉଛି ବାଧା। ନେକ୍ସଟ ହେଉଛି ସାପ। ସାପର ଅର୍ଥ ହେଉଛି କ'ଣ? ସର୍ପ, ତାଲେବସ ଆଉ ସାପ, ସାପ ମାନେ କ'ଣ ନା ଅଭିଶାପ। ନେକ୍ସଟ ହେଉଛି ଆମର ଶୀତ। ଶୀତ ମାନେ କ'ଣ? ଶୀତ ମାନେ ହେଉଛି ଶୁକ୍ଳବର୍ଣ୍ଣ, ତାଲେବସରେ ହସେଇତ ଶୀତ, ଶୀତ ମାନେ ହେଉଛି ଦିଖୁଣ, ତାଲେବସରେ ଦୀର୍ଘେଇତ ଶୀତ, ଶୀତ ମାନେ ହେଉଛି ଶୈତ୍ୟଯୁକ୍ତ। ନେକ୍ସଟ ହେଉଛି ଆମର ଶଙ୍କର। ଦନ୍ତସରେ ଅନୁସ୍କାର କର ଶଙ୍କର, ଶଙ୍କର ମାନେ ହେଉଛି ମିଶ୍ର, ତାଲେବସ ୱୈକର ଶଙ୍କର ମାନେ ହେଉଛନ୍ତି ଶିବ। ନେକ୍ସଟ ହେଉଛି ଆମର ଶୁକର। ଶୁକର ମାନେ ସୁସାଧ୍ୟ, ତାଲେବସରେ ହସଉ କର ଶୁକର ମାନେ ହେଉଛି ଶୁକ୍ର ଗ୍ରହ ବା ଶୁକ୍ରବାର, ଆଉ ତାଲେବସରେ ଦୀର୍ଘ କର ଶୁକର ମାନେ ହେଉଛି ବରାହ। ନେକ୍ସଟ ହେଉଛି ଆମର ସୁତ। ସୁତ ମାନେ ପୁତ୍ର, ଦନ୍ତସରେ ଦୀର୍ଘ ତ ସୁତ ମାନେ ହେଉଛି ସାରଥୀ। ନେକ୍ସଟ ଶବ୍ଦ ହେଉଛି ଆମର ଦନ୍ତସରେ ହସଉ ତରେ ଆକାର ସୂତା। ସୂତା ମାନେ ହେଉଛି ଆମର କନ୍ୟା, ଦନ୍ତସରେ ଦୀର୍ଘ ତରେ ଆକାର ସୂତା, ସୂତା ମାନେ ହେଉଛି ସୂତ୍ର। ନେକ୍ସଟ ହେଉଛି ଶୁଦ୍ଧ। ଦନ୍ତସରେ ହସଉ ଦ ଶୁଦ୍ଧ, ଶୁଦ୍ଧ ମାନେ ହେଉଛି କଳନ୍ତର, ଶୁଦ୍ଧ ହେଉଛି ପବିତ୍ର। ଦନ୍ତସରେ ହସଉ ଧରେ ଆକାର ସୁଧା, ସୁଧା ହେଉଛି ଆମର ଅମୃତ, ଦନ୍ତସରେ ହସଉ ଧରେ ଆକାର ସୁଧା, ସୁଧା ମାନେ ହେଉଛି ହେଁ ବା ବି। ନେକ୍ସଟ ହେଉଛି ଆମର ସୁର। ସୁରର ଅର୍ଥ ହେଉଛି ଦେବତା, ଆଉ ଗୋଟେ ସୁରର ଅର୍ଥ ହେଉଛି ସୂର୍ଯ୍ୟ। ନେକ୍ସଟ ହେଉଛି ଆମର ସୁକ୍ତି। ସୁକ୍ତି ମାନେ କ'ଣ ନା ବେଦୋକ୍ତ ସ୍ତୋତ୍ର ମନ୍ତ୍ରାଦି, ଆଉ ତାଲେବସରେ ହସଉ କୈତୟ ହସେଇ ସୁକ୍ତି ମାନେ ହେଉଛି ଶଙ୍ଖ। ଦନ୍ତସରେ ଦୀର୍ଘ ଚରେ ଦୀର୍ଘେଇ ସୂଚି ହେଉଛି ଛୁଞ୍ଚି, ତାଲେବସରେ ହସଉ ଚରେ ହସେଇ ସୂଚି ହେଉଛି ପବିତ୍ରତା। ନେକ୍ସଟ ହେଉଛି ଆମର ସ୍କନ୍ଧ। ସ୍କନ୍ଦ ମାନେ କ'ଣ? କାର୍ତ୍ତିକେୟ, ଆଉ ସ୍କନ୍ଧ ମାନେ ହେଉଛି ଆମର କ'ଣ ନା କାନ୍ଧ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଯାହା ଡାଉଟ୍ ଅଛି ବା ଯାହା ଜାଣିବାର ଅଛି ତାହା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।